ଜେଲରେ ସଜା କାଟୁଥିଲେ। 18 ମାସ ଜେଲର ଚାରିକାନ୍ଥ ଭିତରେ ଥିଲେ। ସେ ଅନ୍ଧାର ଘରେ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ଜେଲରୁ ବିପିଏସସି ପରୀକ୍ଷାରେ ସଫଳ ହେଲେ। ହ୍ୟାଣ୍ଡକପ୍ ପକାଇ ଆପଏଣ୍ଟମେଣ୍ଟ ଲେଟର ରିସିଭ କଲେ। ବିହାର ଗୟାରୁ ଏପରି ଏକ ଆଶ୍ଚର୍ଯ୍ୟ କରିବା ପରି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଯିଏ ଶୁଣୁଛି ସେ କହୁଛି, କ'ଣ ସତରେ ଏହା ସମ୍ଭବ? ତେବେ କ'ଣ ପୁରା ଘଟଣା? କେମିତି ଜେଲ୍ ଚାରିକାନ୍ଥ ଭିତରେ ସାକାର ହେଲା ସ୍ୱପ୍ନ? ସଜା କାଟୁଥିବା ଜଣେ ବ୍ୟକ୍ତି କେମିତି ହେଲେ ଶିକ୍ଷକ? ବିହାରର ବିପିନ କୁମାର ପାଟନା ଦାନାପୁର ସ୍ଥିତ ଏକ କୋଚିଂ ସେଣ୍ଟରରେ ପାଠ ପଢ଼ାନ୍ତି। ସେଠାରେ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ ବିପିନ। ତାଙ୍କ ନାଁରେ ମାମଲା ଦାଏର ହୋଇଥିଲା। ପୋକ୍ସୋ ଆକ୍ଟରେ 18 ମାସ ତଳେ ତାଙ୍କୁ ବିହାର ବେଉର ଜେଲ୍ ପଠାଯାଇଥିଲା। ସେ ବିଚାରାଧୀନ କଏଦୀ ଭାବରେ ଜେଲ୍ରେ ଥିଲେ। ଜେଲ୍ରେ ଥାଇ ବି ସେ ପାଠପଢ଼ା ଜାରି ରଖିଥିଲେ। ଦିନକୁ 10 ଘଣ୍ଟା ପଢ଼ୁଥିଲେ। ଜେଲରୁ ବିପିଏସସି ପରୀକ୍ଷା ଦେଇ ଭଲ ନମ୍ବର ରଖି ପାସ୍ କରିଥିଲେ। ରେଜଲ୍ଟ ଆସିବା ପରେ ଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିପିନଙ୍କ ଉପସ୍ଥିତି ରହିବାକୁ କୁହାଯାଇଥିଲା। ଏହାପରେ ପାଟନାର ବେଉର ଜିଲ୍ଲାରୁ ବିପିନ କୁମାର ସୁରକ୍ଷା ବ୍ୟବସ୍ଥାରେ ଜଏନିଂ ଲେଟର ନେବାକୁ ଆସିଥିଲେ। ସୁରକ୍ଷା ପାଇଁ ବିପିନଙ୍କ ହାତରେ ହାତକଡ଼ି ପକାଇଥିଲା ପୋଲିସ। ତାଙ୍କ ଚାରିପାଖରେ ପୋଲିସ ଘେରି ରହିଥିଲେ। ବୋଧଗୟା ସ୍ଥିତ ସଂସ୍କୃତି କେନ୍ଦ୍ରରେ ବିପିଏସସି ଚୟନ ନିଯୁକ୍ତି ମେଳା ହୋଇଥିଲା। ହାତରେ ହ୍ୟାଣ୍ଡକପ୍, ପୋଲିସ ଛାଉଣିରେ ଆସିଥିଲେ ବିପିନ କୁମାର। ଶିକ୍ଷକ ନିଯୁକ୍ତି ପତ୍ର ଗ୍ରହଣ କରିଥିଲେ। ବିହାର ଶିଳ୍ପମନ୍ତ୍ରୀ ନୀତିଶ ମିଶ୍ର ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବିପିନଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ ଚକିତ ହୋଇଥିଲେ। ବିପିନଙ୍କୁ ନିଯୁକ୍ତି ପତ୍ର ତ ମିଳିଯାଇଛି, ଜଣେ ବିଚାରାଧୀନ କଏଦୀଙ୍କୁ ନିଯୁକ୍ତି ପତ୍ର ମିଳିବା ହୁଏତ ପ୍ରଥମ ଘଟଣା। ହେଲେ ସେ ପାଠ ପଢ଼ାଇବାକୁ ଯିବେ କିପରି, ତାହା ଏବେ ବଡ଼ ପ୍ରଶ୍ନ। ମାମଲା ଏବେ କୋର୍ଟରେ ଅଛି। ଯଦି ବିପିନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କର ଚାକିରି ଚାଲିଯିବ। Bureau report, Pramey.com।